ଏମିତି ପ୍ରସ୍ତୁତ କଲି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖାଆନ୍ତୁ ବନେଇକି।
ଚାଲ ବାଡ଼ିଆଡ଼େ ଟିକେ ବୁଲି ଆସିବା। ବାଡ଼ିରେ କ'ଣ କ'ଣ ଆଣିବା, ଛୁରୀ ନେଇକି ଯାଇଛି, ଦେଖିବା ଚାଲ। ବର୍ଷା ହେଇକି ତ ଚାରିଆଡ଼େ ସବୁ କାଦୁଅ ମାଦୁଅ ହେଇଯାଇଛି। କାଦୁଅ ପାଣି ପୁରା ନଈ ପୋଖରୀ ପୁରା ମାନେ ପାଣିରେ ଭରପୁର। ଏବେ ଆସିକି ତ ପହଞ୍ଚିଗଲେ। ସାରୁ ଗଛ ମୋର ଏଇଟା ହେଉଛି ଲେମ୍ବୁ ଗଛ। ଆମ ଗଛରେ ଛୋଟ ଛୋଟ ଲେମ୍ବୁ ଧରିଛି, ବେଶୀ ବଡ଼ ହେଇନାହିଁ। ହେନେ କହିବୁ ଆଉ ଆପଣମାନେ ଯଦି ନେବା କଥା ନେବେ। ଆଉ ମାଡ଼ିଆଟା ରଖିଦେବା, ରଖିଦେଇକି ସାରୁ ପତ୍ର କାଟିଦେବା। ସାରୁ ନେବାନି, ସାରୁର ପତ୍ର ନେବା। ଭଲ ଭଲ ପତ୍ର ବାଛିକି ନେବା। ଆଜି ସାରୁ ପତ୍ରର ତ ଗୋଟେ ରେସିପି ବନେଇବା, ନୂଆ ରେସିପି। କିନ୍ତୁ ଆମ ମିନୁ ଖାଇବନି। ମିନୁ ଦିଦି ସାରୁ ଖାଏନି କି ପତ୍ର ଖାଇବନି। ସାରୁ ଖାଏନା, ପତ୍ର ଖାଇବନି। ସେଇଥିରେ ପେଁ କାଳି ବଜନ୍ତି। ଏଇଟା କେଉଁ ଫୁଲ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କାଟିଦେଲି ପତ୍ରଟା ଢେର କାଟିଦେଲିଣି। କଟା ତ ପତ୍ର ସରିଗଲା, ଏବେ ଘରକୁ ଯିବା। ଏଇଠି ପୁରା ସିଧା ଟିପୁଲୁ ପାଖକୁ ଯିବା। ଟିପୁଲୁ ପାଖରେ ଧୋଇକି ଭଲ ଭାବରେ ନେଇଯିବା। ଭଲ ଭାବରେ ଧୋଇଦେବା। ଭଲ ଭାବରେ ତ ଧୋଇଦେଲେ, ଏବେ ଯିବା। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, ତାର ଡେମ୍ଫି ସବୁ ଭଲ ଭାବରେ ବାହାର କରିଦେବା, ବାଟିଦେବ। ଅଦାକୁ ଛଡ଼େଇଦେବା। ରସୁଣ, ମରିଚ, ଅଦା, ଲଙ୍କା ତାକୁ ବାଟି ଆଣିବା। ଜିରା ଖରା ପଡ଼ିଛି। ମସଲା ତ ବଟା ସରିଗଲା। ଧନ ସବୁ କ'ଣ କରିକି ଯାଇଛ? ମୁଁ ଦେଖ, ମସଲାର ବେସନ ପକେଇ ଦେଇଛି। ସେ କିଛି କରେଇତେ ଦେବନି। ପ୍ରଥମେ ମୁଁ ଚୁନା, ଅରୁଆ ଚାଉଳର ଚୁନା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ବଟା ମସଲା ପକେଇବା। ପାଣି ଦେନି, ତାପରେ ହାଲକା ହାଲକା ପାଣି ଦେବା। ବେଟରଟା ପୁରା ବହଳିଆ କରିବାକୁ ପଡ଼ିବ, ଯେମିତି ପତର ଲଗେଇନେ ଲାଗିବ। ଭଲ ଭାବରେ ଗୋଳେଇ ଦେଇଛି। ବେଟର ତ ରେଡ଼ି ହେଇଗଲା। ଏବେ ପତ୍ର ଆଣିବା। ହାଲକା ହାଲକା ସେ ଲଗେଇବା, ଯେମିତି ଚାରିଆଡ଼େ ଲାଗିବ। ଗୋଟେ ତ କରିଦେଇଛି, ତାପରେ ଟିକେ ଛୋଟ। ଏଇଟା ସବୁଠୁ ଛୋଟ ପତ୍ର। ଭଲ ଭାବରେ ତ ଲଗେଇଦେଲେ, ତାପରେ ତାକୁ ମୋଡ଼ିବା। ମୋଡ଼ି ଦେଇକି ଦେଖ, ଏଠି ଟିକେ ବେଶିକା ଟିକେ ଲଗେଇଦେବା, ଖୋଲି ଯାଇପାରେ। ଦେଖନ୍ତୁ, ଲଗେଇଦେନି ଭଲ ଭାବରେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଶେଷ ଯାଏ ଦେଖନ୍ତୁ। ଏଇଭଳି ଠିକ୍ ସବୁ ସେମ୍ ଟୁ ସେମ୍ କରିଦେବା, ପୁରା ନ ଉଡ଼ିବ। ତାପରେ ଆମେ ଯେଉଁ ଗୁଲା ବନେଇଥିଲେ ତାକୁ ସାଇଜ୍ କରି ରଖିବା। ଢାଙ୍କିଦେବା, ଜଲ୍ଦି ସିଝିଯିବ।
କଦଳୀ ଆଳୁ ଭଜା ପାଇଁ ତ ମେନୁ କାଟିଲାଣି। କଦଳୀ ଆଳୁ ଆଗର କଦଳୀ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ତାପରେ ଛଡ଼ା ହେଇକି ନା ସେରମ ଭଜା ହେବନି, ସେଇରମ ଭଜା ହେବ ନା, ସେଇରମ ଭଜା ହେବ, ସେ ଖାଇବ, ମୁଁ ଖାଇବିନି।
ସମସ୍ତେ କେହି ଖାଇବେନି, ସେଇ ଖାଇବ।
ମୁଁ ଖାଇବିନି। ଦେଖିବା ଫୁଟିଲାଣି ନା? ହଁ, ଫୁଟି ଆସିଲାଣି, ଅଧା ହେବା ତ ହେଇ ଆସିଲାଣି। ଲଙ୍କେଇଦେବା, ଚାପା ଦେଇଦେବା ଭଲ ଭାବରେ, ହେଇଯିବ ଯେମିତି। ଲାଗୁଛି ସିଝିଗଲାଣି। ଏବେ ଓହ୍ଲେଇ ପକେଇବା। ଓହ୍ଲେଇ ପକେଇକି ଥଣ୍ଡା ହେବା ପାଇଁ ବାହାର କରିଦେବା। ଦୁଇ ଭାଇ ତ ସେଠି ମରାମରି ଲାଗିଗଲେଣି ସାଙ୍ଗେ ସାଙ୍ଗେ ଯାଇକି। ଧନ ବହୁତ ବଦମାସ ଅଛି, ତା ମା ଭଳିଆ। ଏବେ ଓହ୍ଲେଇଦେବା। ତାକୁ ଥଣ୍ଡା ହେବା ପାଇଁ ବାହାର କରିଦେବା। ବଢ଼ିଆ ସେ ବାହାରିଗଲା। ଏଇଟା ବୋଇତାଳୁ ପତ୍ରର କରିଛି ମିନୁ ଦିଦି ଘର। ପୁରା ଖୋଲିଗଲାଣି ତାର କଦଳୀ ପଟୁଆ। ତାୱା ତ ବସେଇଦେଲେ, ତାୱା ଗରମ ହଉ, ଧୀରେ ଜାଳ ପକେଇଦେବା, ଆସ୍ତେ ଆସ୍ତେ ଗରମ ହଉ, ଏକୁ ଥଣ୍ଡା ହେଲେ କଟାଯିବ। ଗରମ ଅଛି ଆହୁରି ଟିକେ, ଥଣ୍ଡା ହେଇନାହିଁ। ତାକୁ ପତଳା ପତଳା ପିସ୍ କରିକି କାଟିଦେବା। ଦେଖନ୍ତୁ, ସାଇଜ୍ ସାଇଜ୍ କରିକି କାଟି ଦେଇଛି। ସବୁ ଯାକ ତ ଭଲ ଭାବରେ କାଟି ଦେଇଛି। ମିନୁର ବହୁତ ବଢ଼ିଆ ହେଇଛି ଆମଠୁ। ସବୁ ତ କାଟି ଦେଇଛି। ତାୱା ତ ଲାଗୁ, ତାୱା ବୋଧେ ଗରମ ହେଇଯାଇଛି ପୁରା। ହଁ, ଗରମ ହେଇଯାଇଛି। ତେଲ ପକେଇବା। ପ୍ରଥମେ ମିନୁର ପକେଇଦେବା, କାହିଁକିନା ସେ ଖାଇବ ବୋଲି କହିଲାଣି। ସବୁ ତ ପକେଇଦେଲେ। ଏବେ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା, ଜାଳ ଟିକେ ଧୀରା ଦେବା। ଗଲା, ମୁଁ କଦଳୀ ଆଳୁ କାଟିଥିଲ ଆଉ ସରିଲା, କାଟନା, ରାତିକି ତ ବୋଉ ଭାଜିବ। ଟିକେ ନଉଟେଇବା, ଦେଖିବା। ଦୁଇଟା ତ ନଉଟେଇ ଦେଇଛି ମିନୁର, ବହୁତ ବଢ଼ିଆ ସେ ନଉଟେଇ ବି ହେଉଛି। ତାୱାରେ ବହୁତ ଭଲ ନଉଟେଇ ହେବ, କଡ଼େଇରେ ବି ନଉଟେଇ ହେବ। ହେଲାଣି ତ, ଦୁଇଥର ନଉଟେଇ ଦେଇଛି, ଭଲ ଭାବରେ ହେଇଯାଇଛି। ଏବେ ବାହାର କରିଦେବା। ବୋଇତାଳୁ ମିନିର ତ ସରିଗଲା, ଏବେ ଆମର ତିଆରି କରିଦେବା। ଏଟା ନଉଟିଗଲା, ଟିକେ ବେଶୀ ମୋଟା କରି କାଟି ଦେଇଛି, ସେଥିପାଇଁ ନଉଟିଗଲା। ଆଉ ଟିକେ ତେଲ ପକେଇଦେବା। ହେଲାଣି, ଏବେ ବାହାର କରିଦେବା। ଏମିତି ପକେଇଦେବା। ଏବେ ତ ହେଇଗଲା। ଦେଖିଲେ ମୁଁ କେମିତି ପ୍ରସ୍ତୁତ କଲି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ମୁଁ ନୂଆ ନୂଆ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖାଆନ୍ତୁ ବନେଇ।